ଯେଉଁ ଗୋବର୍ଦ୍ଧନମୁଣ୍ଡା କାମ ଯେଉଁଟାକି ଆମର ସ୍ୟାଙ୍କସନ୍ ହେଇଥିଲା, ସେଟା 2020-21 ମସିହାରୁ ଚାଲିଛି। କିନ୍ତୁ ଆମର ଯେଉଁ ତାର ଲୋନ୍ ଆମାଉଣ୍ଟ କରିକି ଗଭର୍ଣ୍ଣମେଣ୍ଟରୁ ଆମେ ଓଡ଼ିଶା ଅର୍ବାନ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଫଣ୍ଡରୁ ଆମେ ଆଣିଥିଲୁ, ଆରାଉଣ୍ଡ 1 crore 47 lakhs ଆମେ ସେଠୁ ଆଣିଥିଲୁ, ଯେଉଁଥିରୁ କି ଆମର ଆଉ ବର୍ତ୍ତମାନ ଆମ ପାଖେ 40 ଲାକ୍ସ ସମଥିଙ୍ଗ ହିଁ ଅଛି, ବାକି ଏକ୍ସପେଣ୍ଡିଚର ହେଇଛି। ଯେଉଁଟା ଆପଣ ଦେଖିବେ ଯଦି ବାଉଣ୍ଡ୍ରି ୱାଲ୍ କରାଯାଇଛି, ଗେଟ୍ କରାଯାଇଛି, ତାର ଯେଉଁ ଗୁଡ଼ାଏ ଜାଗାରେ ଆମେ ମାଟି ଫିଲିଂ କରିକି ତାକୁ ଡେଭଲପ୍ କରିବାକୁ ପଡ଼ିଛି ଏବଂ ୱାଟର ବଡି ରିଜୁଭିନେସନ୍ କାମ ହେଇଯାଇଛି, ପେଭର ବ୍ଲକିଂ ହେଇଯାଇଛି ଆଣ୍ଡ ସେ ୱାଟର ବଡି ଷ୍ଟ୍ରକ୍ଚର ବି ବନି ସାରିଛି। ତାକୁ ରହିଲା କଲରିଂ କରିବାଟା ଆଣ୍ଡ ଏକ୍ସରସାଇଜ ଇକ୍ୱିପମେଣ୍ଟ ବି ଲାଗିଛି। ବାଉଣ୍ଡ୍ରି ୱାଲ୍ ପୁରା ବଡ଼ ଲମ୍ବା ଆକାରରେ କରାଯାଇଛି। ଯେଉଁ ଓପେନ୍ ସ୍ପେସ୍ ସାଇଡ଼୍ ରହିଥିଲା, ତାକୁ ଆମେ ପାର୍କିଂ ଜୋନ୍ରେ କନଭର୍ଟ କରିଦେଇଛୁ ଅଲଗା ସେ ଗ୍ରାଣ୍ଟରେ। ଏବଂ ଏବେ ରହିଲା ଯେଉଁ କାମ, କଲରିଂ କରିବା କାମ, ଲାଇଟ୍ ଲଗାଇବା କାମ ଏବଂ ଯେଉଁ ଲାଷ୍ଟକୁ ଯେଉଁ ଓପେନ୍ ସ୍ପେସ୍ ଅଛି, ସେଇଟା ରହିଲା। ତ ବର୍ତ୍ତମାନ ଆମେ ପ୍ଲାନ୍ କରୁଛୁ ତାକୁ ଗୋଟେ ଫୁଡ୍ ପାର୍କ ହିସାବରେ କରିବା ପାଇଁ, ଯେଉଁଥିପାଇଁ କି ଆମେ ଗୁଡ଼ାଏ ଯେଉଁ ଆଉ ଯେଉଁ ରିମେନିଂ ଫଣ୍ଡସ୍ ରହିଲା, ଯେହେତୁ କମ୍ପ୍ଲିଟ୍ କାମ କରିପାରୁନାହାନ୍ତି ଯେଉଁ ବି ନେଇଛନ୍ତି ଆମର ଟେଣ୍ଡର କାମ, ଆମେ ବାରମ୍ବାର ତାଙ୍କୁ ନୋଟିସ୍ ଦେଇଥିଲୁ। ବର୍ତ୍ତମାନ ଆମେ ତାଙ୍କୁ ଫିନିଶ୍ କରିଦେଉଛୁ ତାଙ୍କର କାମ ଗୁଡ଼ିକ ଏବଂ କ୍ଲୋଜ୍ କରିକି ଫ୍ରେଶ୍ ଟେଣ୍ଡର ଡାକୁଛୁ। ନିଶ୍ଚିତ ଭାବେ ଆପଣ ଦେଖନ୍ତୁ କି ୱିଥିନ୍ ଡିସେମ୍ବର ମାସ ଆମେ ତାକୁ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବୁ। ଆଉ ବିଶେଷ କିଛି କାମ ନାହିଁ, ସାଙ୍ଗେ ସାଙ୍ଗେ ହେବ। ଲାଇଟିଂ ଆରେଞ୍ଜମେଣ୍ଟ, ଆପଣଙ୍କର ଯେଉଁ ପାର୍କର ପାଇଁ ଯେଉଁ ଯେତିକି ସବୁ ବ୍ୟବସ୍ଥା ରହିବା କଥା, ଟିକେ ପ୍ଲେ ଇକ୍ୱିପମେଣ୍ଟ, ଆଉ କିଛି ଆପଣଙ୍କ ଯେଉଁ ଓପେନ୍ ସ୍ପେସ୍ରେ କିଛି ଯେଉଁ ଭେଣ୍ଡିଂ ଏରିଆ କରିବୁ, ଯେଉଁଠିକି ଲୋକମାନେ ପାର୍କିଂରେ ଗାଡ଼ି ରଖିବେ ଏବଂ ଏପଟେ ଆସିକି ତାଙ୍କର ଖାଇ ବି ପାରିବେ, ୱାକିଂ ବି କରିପାରିବେ, ଏକ୍ସରସାଇଜ ବି କରିପାରିବେ। ଏଭଳିଆ ଗୋଟେ ଓଭରଅଲ୍ ଗୋଟେ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛୁ। ତ ବେସିକାଲି କିଛି ଷ୍ଟ୍ରିଟ୍ ଭେଣ୍ଡର୍ସକୁ ବି ପାଇଁ ଯେଉଁ ଆମର ଯେଉଁ ଭେଣ୍ଡିଂ ସ୍ପେସ୍ ବାହାର କରିବୁ ଆଣ୍ଡ ଲୋକଙ୍କ ରିକ୍ରିଏସନ୍ ପାଇଁ ବି ବାହାର କରିବୁ। ସେ ଅନୁସାରେ ଗୋଟେ ପ୍ଲାନ୍ କରିଛୁ। ଡିଲେ ହେଇଛି, ବଟ୍ କମ୍ପ୍ଲିଟ୍ ନିହାତି ହେବ। ଡିସେମ୍ବର ସୁଦ୍ଧା ନିଶ୍ଚିତ ଭାବେ ସରିବ। ଯାହା ତାଙ୍କର କମ୍ପ୍ଲିଟ୍ ହେବାର ଥିଲା, ତାକୁ ସେ ଅନୁସାରେ ତାଙ୍କୁ ବିଲିଂ କରି କମ୍ପ୍ଲିଟ୍ କ୍ଲୋଜ୍ କରିଦେଉଛୁ। ପୂର୍ବରୁ ଦୁଇ ତିନି ଥର ନୋଟିସ୍ ଦିଆଯାଇଛି, କିନ୍ତୁ ଆମେ ନୂଆ ଫ୍ରେଶ୍ ଟେଣ୍ଡର ଡାକିବୁ।
ନୂଆ ଟେଣ୍ଡର ହବ, ଆନୁମାନିକ କେତେ ହବ ବୋଲି ଭାବୁଛନ୍ତି ଏଷ୍ଟିମେଟ୍?
ଯେହେତୁ ଆମେ ଭେଣ୍ଡିଂ ସହିତ କରିବୁ, ଆରାଉଣ୍ଡ 50-60 ଲାକ୍ସର କରିବୁ। ଏବେ ଟେଣ୍ଡରିଂ ପ୍ରୋସେସର ଅଛି, କମ୍ପ୍ଲିଟ୍ ହେଲେ ଆମେ ଆପଣମାନଙ୍କୁ ଜଣାଇବୁ।